ଭୁବନେଶ୍ୱରରୁ ଫେରି ମା ଖିଲାମୁଣ୍ଡା ଠାକୁରାଣୀଙ୍କୁ ଦର୍ଶନ କଲେବିଜେପି ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ। କର୍ମୀଙ୍କ ସୁନାରଘାଇ ଛକ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା। ବିଭିନ୍ନ ସ୍ଥାନରେ ତ୍ରିନାଥଙ୍କୁ ସ୍ୱାଗତ କଲେ କର୍ମୀ ଓ ନେତା। ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନ ମାହୋଲ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ତିନି ପ୍ରମୁଖ ଦଳ ତରଫରୁ ଟିକଟ ଘୋଷଣା ହେବା ପରେ ନିଜ ନିଜର ପ୍ରାର୍ଥୀ ସମର୍ଥକମାନେ ଗାଁ ମୁହାଁ ହୋଇଛନ୍ତି ଏବଂ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଦୃଶ୍ୟ। ଏଠାରେ ବିଜେପି ପ୍ରାର୍ଥୀ ତ୍ରିନାଥ ଗମାଙ୍ଗ ଭୁବନେଶ୍ୱରରୁ ଫେରିବା ପରେ ମା ଖିଲାମୁଣ୍ଡା ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କର ସମର୍ଥକ ପ୍ରିୟଜନମାନେ ମଧ୍ୟ ତାଙ୍କୁ ବିପୁଳ ପରିମାଣରେ ସ୍ୱାଗତ କରିଥିବାର ଦୃଶ୍ୟ ମିଳିଛି। ଗତ 18 ତାରିଖ ଦିନ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ସେ ବିଜେପିରେ ଯୋଗଦାନ କରିଥିଲେ। ବିଜେଡ଼ି ଛାଡ଼ିଥିଲେ ଆଉ ବିଜେପିରେ ଯୋଗଦାନ କରିଥିଲେ। ତେବେ ସୂଚନାଯୋଗ୍ୟ, ଭାଜପା ଟିକଟ ପାଇଥିବା ତ୍ରିନାଥ ଗମାଙ୍ଗ 2014ରେ ବିଜେଡ଼ିରୁ ଟିକଟ ପାଇ ବିଜୟୀ ହୋଇଥିଲେ। 2019ରେ ବିଜେଡ଼ି ତ୍ରିନାଥଙ୍କୁ ଟିକଟ ନ ଦେବାରୁ ସେ ବିଦ୍ରୋହୀ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ତ୍ରିନାଥ ଗମାଙ୍ଗ 26,321 ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ମଧ୍ୟ ରହିଥିଲେ। ତେବେ ଗୁଣପୁର ନିର୍ବାଚନ ମଣ୍ଡଳୀରେ 2019ରେ ରଘୁନାଥ ଗମାଙ୍ଗ ବିଜେଡ଼ିରୁ 48,839 ଭୋଟ ପାଇ ସେ ବିଜୟ ହାସଲ କରିଥିଲେ। ତେବେ ଗତ 18 ତାରିଖ ଦିନ ସେ ଭୁବନେଶ୍ୱର ଯାଇ ବିଜେପି କାର୍ଯ୍ୟାଳୟରେ ଯୋଗ ଦେବା ପରେ ତାଙ୍କୁ ବିଜେପି ବର୍ତ୍ତମାନ ଗୁଣପୁର ନିର୍ବାଚନ ମଣ୍ଡଳୀର ଟିକଟ ପ୍ରଦାନ କରିଛନ୍ତି। ଟିକଟ ପ୍ରଦାନ କରିବା ପରେ ପଦ୍ମପୁର ଅଞ୍ଚଳରେ ବିପୁଳ ପରିମାଣରେ ସ୍ୱାଗତ ଦେଖିବାକୁ ମିଳିଛି। ସେ ମଧ୍ୟ କହିଛନ୍ତି, ବିଭିନ୍ନ ସ୍ଥାନ ଗାଁ ଗାଁକୁ ଯିବେ, ଭୋଟ ଭିକ୍ଷା କରିବେ ଏବଂ ନିଜର ପରିଜନ ଏବଂ ନେତା କର୍ମୀଙ୍କୁ ଏକାଠି କରିବେ। ଏକାଠି କରି ପୁଣି ଥରେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ବିଜେପି ହାୱା ମଧ୍ୟ ରହିଛି। ଏଥିପାଇଁ ଏଠାରେ ସେ ସୁନିଶ୍ଚିତ ଭାବେ ବିଜୟ ହାସଲ କରିବେ ବୋଲି ନିଜ ପ୍ରତିକ୍ରିୟାରେ ମଧ୍ୟ ସେ କହିଛନ୍ତି। ଏହା ପୂର୍ବରୁ ସେ ମା ଖିଲାମୁଣ୍ଡା ଠାକୁରାଣୀଙ୍କୁ ଦର୍ଶନ କରିଛନ୍ତି। ମା ଖିଲାମୁଣ୍ଡା ଠାକୁରାଣୀଙ୍କୁ ଦର୍ଶନ କରିବା ପରେ ସେ ନିଜର କର୍ମୀ ଏବଂ ନେତାମାନଙ୍କ ସହ ବିଭିନ୍ନ ଗାଁକୁ ମଧ୍ୟ ପରିକ୍ରମା କରିଥିଲେ। ନିଜ ଗ୍ରାମ ଖିଲାପଦର ମଧ୍ୟ ବିପୁଳ ପରିମାଣରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ହେଉଛି ସେ ଦୃଶ୍ୟ। ଏଠାରେ ଖିଲାମୁଣ୍ଡା ଠାକୁରାଣୀଙ୍କ ନିକଟକୁ ସେ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପାଖରେ ସେ ମଧ୍ୟ ଗୁହାରି ପଡ଼ିଥିବାର ଦେଖିବାକୁ ମିଳିଛି। ଅନେକ ନେତା କର୍ମୀମାନେ ଉପସ୍ଥିତ ରହିଥିଲେ, ମହିଳା କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନେ ସମସ୍ତେ ଉପସ୍ଥିତ ରହି ମାଆଙ୍କୁ ଦର୍ଶନ କରିଥିଲେ। ପରେ ନିଜ ଗ୍ରାମ ଖିଲାପଦର ଅଭିମୁଖେ ଯାଉଥିଲେ। ତେବେ ଆଗାମୀ ଦିନରେ ପୁଣି ସେ ପ୍ରତି ଗାଁକୁ ଯାଇ ଭୋଟ ଭିକ୍ଷା କରିବେ ଏବଂ ଭୋଟ ଭିକ୍ଷା କରି ନିଜର ଓଡ଼ିଶା ଏବଂ ନିଜ ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରରେ ପୁଣି ବିଜେପି ସରକାର କରିବେ ବୋଲି ମଧ୍ୟ ସେ ଦୃଢ଼ ଭାବେ ତାଙ୍କ ପ୍ରତିକ୍ରିୟାରେ ସୂଚନା ଦେଇଥିଲେ। ତେବେ ତାଙ୍କ ସହିତ ଅନେକ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଟିକେଟ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମ ଓଡ଼ିଶା ରାଜ୍ୟର ବିଜେପି ସଭାପତି ମନମୋହନ ସାମଲଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମ ବିଜେପି ଦଳର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାର ମା ମାଟି, ଆମର ଯେଉଁ ଅସ୍ମିତା, ଆମର ଯେଉଁ ସ୍ୱାଭିମାନ, ଏ ବିଷୟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଲୋକମାନଙ୍କ ପାଖରେ ଯାଇକି ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଗୁଡ଼ାକ କରାଯାଉଛି, ସେମାନଙ୍କୁ ଅବଗତ କରିବୁ।